ନାଇଁ, ଆମର ଥାର୍ଡ଼ ସସ୍ପେକ୍ଟ ପେସେଣ୍ଟ ଯେଉଁ ନୋଭେଲ କରୋନା ଭାଇରସର ଥାର୍ଡ଼ ସସ୍ପେକ୍ଟ ପେସେଣ୍ଟର ରିପୋର୍ଟ ଆଜି ଆମେ ହସ୍ତଗତ ହେଇଛି ଏବଂ ତାଙ୍କର ରିପୋର୍ଟ ନେଗେଟିଭ୍ ବାହାରିଛି। ତେଣୁ ବର୍ତ୍ତମାନ ତାଙ୍କୁ ଆମେ ଡିସଚାର୍ଜ କରିଛୁ। ତ SCB medical କଲେଜରେ ଯେଉଁ ତିନି ଜଣ ସସ୍ପେକ୍ଟେଡ଼ କେସ୍ ଆମେ ଆଇସୋଲେଟ୍ କରି ରଖିଥିଲୁ, ଆଜି ସୁଦ୍ଧା ସମସ୍ତଙ୍କର ନେଗେଟିଭ୍ ବାହାରିଲା। ଦୁଇ ଜଣଙ୍କୁ ଅଲରେଡ଼ି ଡିସଚାର୍ଜ କରାହେଇଥିଲା, ତୃତୀୟ ଜଣଙ୍କୁ ଆଜି ଡିସଚାର୍ଜ କରାହେଲା। ତେଣୁ ନୋଭେଲ କରୋନା ଭାଇରସର ସସ୍ପେକ୍ଟ ପେସେଣ୍ଟ SCB medical କଲେଜରେ ଆଜି ଦିନରେ ଆଉ ନାହାନ୍ତି। ନାଇଁ, ଦେଖନ୍ତୁ, ଆମେ ତ ଆପଣଙ୍କୁ କହିଥିଲୁ ବି, ଆମେ 76ଟା ବେଡ଼୍ ଆମେ ରଖିଛୁ, ICU bed 8ଟା ରଖିଛୁ। ତ ବର୍ତ୍ତମାନ ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। ଯଦି ଆଉ ଆସିବ ଆମର novel corona virus suspect patient, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଆଇସୋଲେଟ୍ କରି ରଖିବୁ। ତେଣୁ ଯେଉଁମାନେ ବର୍ତ୍ତମାନ ସେଇ ଏରିଆରୁ ଆସୁଛନ୍ତି, ବର୍ତ୍ତମାନ ଭାରତରେ ପହଞ୍ଚିଲା ପରେ ଆପଣଙ୍କର 14 ଦିନ ଭିତରେ ଯଦି ଥଣ୍ଡା, କାଶ, ଜ୍ୱର ହେଲା, ତାହେଲେ ଇମିଡ଼ିଏଟଲି ସେମାନେ ଆମକୁ ରିପୋର୍ଟ କରିବେ ଏବଂ ରିପୋର୍ଟ କଲେ ଆମେ ତାଙ୍କୁ ଆଇସୋଲେଟ୍ କରିବୁ। ତାଙ୍କର ଥ୍ରୋଟ୍ ସ୍ୱାବ୍, ନାଜାଲ୍ ସ୍ୱାବ୍ ଆଉ ଆପଣଙ୍କର ବ୍ଲଡ଼ ସାମ୍ପଲ୍ NIV Pune ପଠାଯିବ। ସେଠୁ ରିପୋର୍ଟ ନେଗେଟିଭ୍ ଆସିଲେ, ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବ, ଯେମିତି ଏଇ ତିନି ଜଣଙ୍କୁ ଆମେ ଡିସଚାର୍ଜ କଲୁ, ତାଙ୍କୁ ମଧ୍ୟ ଡିସଚାର୍ଜ କରିବୁ। କିନ୍ତୁ ଆପଣଙ୍କୁ ଜଣାଇବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ଅବିକା ଯେଉଁମାନେ ଆସିବେ ଭାରତବର୍ଷକୁ, ପର୍ଟିକୁଲାର ଧର ସେ ଯେଉଁ ଜାଗାରେ ଆମର ବ୍ରୋକଡାଉନ୍ ହେଇଛି, ଆପଣ ଉହାନ କିମ୍ବା ଚାଇନାର ଅନ୍ୟ ପ୍ରାନ୍ତ, ତା ଛଡ଼ା ଏବେ ବି ଆଲର୍ଟ କରିଦେଲେଣି ହଂକଂକୁ, ବୁଝିପାରିଲେ, ନେକ୍ସଟ ସିଙ୍ଗାପୁର, ଥାଇଲାଣ୍ଡ, ଏସବୁ ଏରିଆ ଯେଉଁ ଯେଉଁ ଏରିଆରେ ବର୍ତ୍ତମାନ ବ୍ୟାପୁଛି, ବର୍ତ୍ତମାନ ସେ ଏରିଆରୁ ବି ଯେଉଁମାନେ ଆସୁଛନ୍ତି ଭାରତବର୍ଷକୁ, 14 ଦିନ ଭିତରେ ଯଦି ତାଙ୍କର ଫ୍ଲୁ ସିମ୍ପଟମ୍ ହେଲା, ତାହେଲେ ସେମାନଙ୍କୁ ରିପୋର୍ଟ କରିବାକୁ ପଡ଼ିବ।